ଈଶାନ କିଶନଙ୍କ ଧୂଆଁଧାର ଇନିଂସ ପଛରେ ଓଡ଼ିଶା ଲିଙ୍କ୍। କ୍ରିକେଟର ABC ଶିଖାଇଥିଲେ ଓଡ଼ିଆ କୋଚ୍ ଅଜିତ ମିଶ୍ର। ଈଶାନଙ୍କ ଦକ୍ଷତା ମାପି ଉଜ୍ଜଳ ଭବିଷ୍ୟତ ଦେଖିସାରିଥିଲେ ଅଜିତ।
ଏତେ ସୁନ୍ଦର କିପିଂ କରୁଥାଏ ଛୁଆଟା, ଆଉ ତାର ମାନେ ଆପଣ ଗୋଟେ ପିଲାକୁ ଦେଖିଲେ 100 ପିଲାଙ୍କ ଭିତରେ ଏ ପିଲାଟା ବାରି ହେଇଯାଉଥିଲା। ତାର ଫୁର୍ତ୍ତିଲାପଣ ଏତେ ଥିଲା, ଏତେ ଫ୍ଲେକ୍ସିବୁଲ, ଏତେ ତାର ଏକ୍ସପ୍ଲୋସିଭ ପାୱାର ଥିଲା, ଆପଣ ଯିଏ ଦେଖିଲେ ପୁରା କ୍ରାଉଡ ତା ପଛରେ ଲାଗିଥାନ୍ତି।
40 ବଲରେ ଧୂଆଁଧାର 77 ରନ୍, 10ଟି ଚୌକା, ତିନି ତିନିଟି ବିଶାଳ ସିକ୍ସ। କଲମ୍ବୋରେ ପାକିସ୍ତାନ ବୋଲରଙ୍କୁ ଗୋଡେଇ ତୋଡେଇ ପିଟିଥିଲେ ଟିମ୍ ଇଣ୍ଡିଆର ୟଙ୍ଗ ସେନସେସନ୍ ଈଶାନ କିଷନ। ମହାଶିବରାତ୍ରୀରେ ମେନ୍ ଇନ୍ ବ୍ଲୁର ମହାବିଜୟରେ ନେଇଥିଲେ ପ୍ରମୁଖ ଭୂମିକା। ଈଶାନଙ୍କ ଏହି ବିସ୍ଫୋରକ ଇନିଂସ ପଛରେ ରହିଛି ଓଡ଼ିଶା ଲିଙ୍କ୍। ତାଙ୍କୁ ବ୍ୟାଟ୍ ଧରିବା ଶିଖାଇଥିଲେ ଓଡ଼ିଆ କୋଚ୍ ଅଜିତ ମିଶ୍ର। ହାତ ଧରି ଶିଖାଇଥିଲେ କ୍ରିକେଟର ପ୍ରତିଟି ସଟ୍। ଆଉ ଆଜି ଶିଷ୍ୟର ଏମିତି ଫର୍ମକୁ ଦେଖି ଗର୍ବରେ ଗୁରୁଙ୍କ ଛାତି ଫୁଲି ଉଠୁଛି। ଅଜିତ କହିଛନ୍ତି, ଟ୍ରେନିଂ ବେଳେ କିଶନକୁ ଗ୍ରାଉଣ୍ଡ ସଟ୍ ଅଧିକ ଖେଳିବାକୁ କହୁଥିଲୁ, ହେଲେ ସମୟକ୍ରମେ ସେ ବଡ଼ ସଟ୍ ଖେଳିଥିଲା। କେବଳ ମୁଁ ନୁହେଁ, ସାରା ଦେଶ ଆଜି ତା ଖେଳ ପାଇଁ ଖୁସି।
ନ୍ୟାଚୁରାଲ ଆଗ୍ରେସିଭନେସକୁ ଟିକେ କଣ୍ଟ୍ରୋଲ କରିକିରି ଯଦିଓ ଥିଲା, ଇନିଂସ କ୍ୟାରି କରିକିରି ସେ ଭଲ ଖେଳିଲା। ତେଣୁ ଆଶା ତ ଥିଲା ଜିତିବ ଆଉ ଗୋଟେ ଭଲ ଟାର୍ଗେଟ କରିବ। ଯେମିତି ଷ୍ଟାର୍ଟ କଲେ ଭାବିଲେ ନିୟରଲି 200 ଆସିଯିବ, କିନ୍ତୁ ସେଇ ୱିକେଟରେ ବି 160 ରନ୍ ବି ମାନେ ଅପୋନେଣ୍ଟ ପାଇଁ ବି ଡିଫିକଲ୍ଟ ଥିଲା। ଆମ ପାଇଁ ଭଲ ଟାର୍ଗେଟ ବି ଥିଲା 160 ପ୍ଲସ୍।
ଈଶାନଙ୍କୁ ଯେତେବେଳେ ମାତ୍ର 6 ବର୍ଷ, ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଅଜିତ। ପାଟନାର ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ସେଣ୍ଟରରେ ସେ ତାଙ୍କୁ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କରିଥିଲେ। କେମିତି ବ୍ୟାଟ୍ ଧରିବେ, କେମିତି କିପିଂ କରିବେ, ସବୁ କିଛି ଶିଖାଇଥିଲେ। ଛୋଟବେଳେ ଈଶାନଙ୍କ ସ୍ୱଭାବ କେମିତି ଥିଲା ଆଉ ତାଙ୍କ କ୍ରିକେଟ ଯାତ୍ରା କେମିତି ଥିଲା, ସବୁ ବଖାଣିଛନ୍ତି ଅଜିତ।
ସେତେବେଳେ ତାକୁ 6 ବର୍ଷ ହେଇଥିଲା। ତାର 98 ହେଉଛି ଡେଟ୍ ଅଫ୍ ବାର୍ଥ। ତେଣୁ 6 ବର୍ଷରେ ସିଏ ମୋ ପାଖକୁ, ସିଏ ତା ବଡ଼ ଭାଇ ବି ଆସିଥିଲା, ରାଜକିଶନ ବି ଖେଳୁଥିଲା, ତା 3 ବର୍ଷ ବଡ଼। ସେ ବି ଭଲ ପ୍ଲେୟାର ଥିଲା। ବଟ୍ ୟା ପାଖରେ ଇଏ ସେତେବେଳେ ବହୁତ ଛୋଟିଆଟେ, 4 ଫୁଟ ଖଣ୍ଡେ ହାଇଟ୍ ହବ କି ନାହିଁ, କିନ୍ତୁ ଏହାର ଏକ୍ସପ୍ଲୋସିଭ ପାୱାର ଏତେ ସୁନ୍ଦର ଥିଲା। ଇଏ କିପିଂ କରୁଥିଲା। ଇଏ ବଡ଼ ବଡ଼ ପିଲାଙ୍କୁ ଏତେ ବଢ଼ିଆ କିପିଂ, ମାନେ ବଲ୍ ଧରେ। ଯେହେତୁ ଛୋଟିଆଟେ ହେଇଥିଲା ଆଉ ତା ବଡ଼ ଭାଇ ଥିଲା, ଆମେ ୟା ବ୍ୟାଟିଂ ଉପରେ ଏତେ ଧ୍ୟାନ ଦେଇନଥିଲୁ, କିନ୍ତୁ ଟିମ୍ ମେମ୍ବର ହେଇକି ଥିଲା। ଆମେ SGFIର, ସ୍କୁଲ ଗେମ୍ ଫେଡେରେସନ ଅଫ୍ ଇଣ୍ଡିଆର ଗୋଟେ ଅଣ୍ଡର 16 ଟୁର୍ଣ୍ଣାମେଣ୍ଟରେ ୟାକୁ ଆମେ ପାଟନା ଡିଷ୍ଟ୍ରିକ୍ଟରୁ ନେଇ ଖେଳେଇଥିଲୁ ଆରାରେ। ପ୍ରାୟ 5000 କ୍ରାଉଡ କେବଳ ଈଶାନ କିଷାନ ପଛରେ ଦୌଡ଼ିଲେ ୟା କିପିଂ କି ଦେଖିକିରି। ଏତେ ସୁନ୍ଦର କିପିଂ କରୁଥାଏ ଛୁଆଟା, ଆଉ ତାର ମାନେ ଆପଣ ଗୋଟେ ପିଲାକୁ ଦେଖିଲେ 100 ପିଲାଙ୍କ ଭିତରେ ଏ ପିଲାଟା ବାରି ହେଇଯାଉଥିଲା।
ପ୍ରଶିକ୍ଷଣ ସମୟରେ ଅନ୍ୟ ପିଲାଙ୍କଠାରୁ ଈଶାନ ଶୀଘ୍ର ଶିଖୁଥିଲେ। କିପିଂ ଓ ବ୍ୟାଟିଂରେ ପ୍ରତିଟି ଉପଦେଶକୁ ସଠିକ୍ ଉପଯୋଗ କରୁଥିଲେ। ଈଶାନଙ୍କ ଦକ୍ଷତା ଦେଖି ଗୁରୁ ଅଜିତ ତାଙ୍କୁ ଆଗକୁ ବଢ଼ିବାରେ ସହାୟତା କରିଥିଲେ।
ବିହାରରେ ଯଦି ଗୋଟେ ଜିନିଷ ପଛରେ ପିଲା ଲାଗିଲେ, ସେ ସବୁ କମ୍ପ୍ରମାଇଜ କରିଦେଇକିରି ସେଇ ଜିନିଷ ପଛରେ ଲାଗିଥାନ୍ତି, ଯୋଉଟାକି ୟା ପାଖରେ ଥିଲା। ଆଉ ତାକୁ ଯେହେତୁ ଟ୍ୟାଲେଣ୍ଟ ତାର ଥିଲା, ଆଉ ଆମେ ସମସ୍ତେ ତା ପଛରେ ଲାଗିଲୁ ଯେ ନାଇଁ, ଈଶାନ କିଷାନ ପାଖରେ କିଛି ଭଲ କ୍ୱାଲିଟି ଅଛି। ଆଉ ତାକୁ ତାଙ୍କ ବାପା ବି ଇଣ୍ଟରେଷ୍ଟ ନେଇକି ତାକୁ ସବୁ ଜାଗାରେ ନେଇକି ଆସୁଥିଲେ। ତେଣୁ ପ୍ୟାରେଣ୍ଟସଙ୍କର ରୋଲ ବି ବହୁତ। ପ୍ୟାରେଣ୍ଟସ ଯଦି ନ ଚାହିଁବେ, ପିଲାକୁ ନ ଧରିକି ଆସିବେ ସାଙ୍ଗରେ, ତାହେଲେ ସବୁ ଜାଗାରେ ଆପଣଙ୍କର ମାନେ ସେ ଯାଇକିରି ପହଞ୍ଚି ପାରିବା ଆଉ ଖେଳିବା ଏଟା ସମ୍ଭବ ହବନି।
2 ମାସ ତଳେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ସ୍କିମ୍ରେ ନଥିଲେ ଈଶାନ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଦଳକୁ ଫେରିବା ପରେ ଏହାର ଫାଇଦା ଉଠାଇଥିଲେ। ଫଳସ୍ୱରୂପ ସିଧା ବିଶ୍ୱକପ୍ ଟିମ୍ରେ ସାମିଲ ହୋଇଥିଲେ। ଈଶାନଙ୍କ ଆଗାମୀ ଯାତ୍ରା ଉଜ୍ଜଳମୟ ହେବ ବୋଲି ଆଶା କରିଛନ୍ତି ପୂର୍ବତନ ପ୍ରଶିକ୍ଷକ ଅଜିତ ମିଶ୍ର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।